ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ କରଞ୍ଜିଆରେ। କୌଣସି କାରଣକୁ ନେଇ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଜଣେ ମହିଳା ଓ ପୁରୁଷ, ଯେଉଁଥିରେ ମହିଳାଙ୍କ ଜୀବନ ଯାଇଥିବା ବେଳେ ପୁରୁଷ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ବାଲେଶ୍ଵର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପରେ ରାଜ୍ୟରେ ଏହା ଯେମିତି ଏକ ଟ୍ରେଣ୍ଡ ପାଲଟି ଯାଇଛି। ଲଗାତାର ଭାବେ ଏହିଭଳି ଘଟଣା ଘଟି ଚାଲିଛି। ଏଫ୍ଏମ୍ ଘଟଣା ପରେ ବଳଙ୍ଗା ନାବାଳିକାଙ୍କୁ ଜୀବନ୍ତ ପୋଡ଼ିବାକୁ ଉଦ୍ୟମ ଘଟଣା ଯେମିତି ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏପରିକି ଏବେ କଥା କଥାକେ ଅନେକ ଆତ୍ମାହୁତି ପାଇଁ ଧମକ ମଧ୍ୟ ଦେଉଛନ୍ତି, ଯାହା ନିହାତି ଭାବେ ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ଏବେ ପୁଣି ସମାନ ଘଟଣା ସାମ୍ନାକୁ ଆସିଛି। ଶନିବାର ଜଣେ ମହିଳା ଖିଚିଂ କଲେଜ ସମ୍ମୁଖରେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ବିଲ ମଝିରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ଜୀବନ ଚାଲିଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ଭାରତୀ ପାତ୍ର। ଅନ୍ୟପଟେ ପୁରୁଷ ଜଣକ ଏଥିରେ ଗୁରୁତର ହୋଇପଡ଼ିଛନ୍ତି। ତେବେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି।